ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆମର ଯେଉଁ ଓଡ଼ିଶାର ଏଜୁକେସନ୍ ମିନିଷ୍ଟର ଅଛନ୍ତି ସମୀର ରଞ୍ଜନ ଦାସ ସାର୍, ତ ତାଙ୍କ ରିପୋର୍ଟ କୋଭିଡ଼ ପଜିଟିଭ୍ ଆସିଛି, ତାଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ଏ ନ୍ୟୁଜ୍ଟା ମିନିମମ୍ I think 2 ଦିନ ତଳର ହେବ। ତ ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ କୋଭିଡ଼ ପଜିଟିଭ୍ ଆସିଛି। ତ ଏ ଭିଡ଼ିଓର ବନେଇବାର କାରଣ ହେଲା କି ଯେମିତି ତାଙ୍କୁ କୋଭିଡ଼ ପଜିଟିଭ୍ ଆସିଛି, ତ ଏବେ ଏଜୁକେସନ୍ ଇଏରେ ବହୁତ ସାରା ମାନେ ଡିଲେ ହେବ, କିଛି ଜିନିଷ ବାଧାପ୍ରାପ୍ତ ହେବ, ଛୁଆମାନେ ବି ବହୁତ ହଇରାଣ ହେବେ ସେଥିପାଇଁ। ଯେମିତିକି ବହୁତ ସାରା ଏକ୍ଜାମ୍ ବି ବାଧାପ୍ରାପ୍ତ ହେବ, ଯେମିତିକି ଇନଷ୍ଟାଣ୍ଟ ଏକ୍ଜାମ୍ ହେବାର ଥିଲା, ମାନେ ହେବାର ଥିଲା ତ କନଫର୍ମ ନଥିଲା, ଯଦି ହେଇଥାନ୍ତା ତ ସେଇଟା ବି ଡିଲେ ହେବ, ବହୁତ ଡିଲେ ହେବ, କାହିଁକିନା ଜାଣୁଛନ୍ତି ପଜିଟିଭ୍ ଆସିଛି। ତ ବାସ୍ ଇନଷ୍ଟାଣ୍ଟ ଏକ୍ଜାମ୍ ନୁହଁ, ବହୁତ ସାରା ଜିନିଷ ଅଛି ଯେଉଁଟାକି ଡିଲେ ହେବ। ମୁଁ ଗୋଟେ ଡିଟେଲ୍ ଭିଡ଼ିଓଟେ ବି କରିଦେବି ଯେ କ'ଣ କ'ଣ ସବୁ ବାଧାପ୍ରାପ୍ତ ହେଇପାରେ, କାହିଁକିନା ଏବେ ମୁଁ ଠିକ୍ସେ ଜାଣିନି ତା ବିଷୟରେ, ତ ମୁଁ ଭୁଲ ଭାଲ ଇନଫର୍ମେସନ୍ କହିବାକୁ ଚାହୁଁନି ଆପଣମାନଙ୍କୁ। ତ ବାସ୍ ମୋ ଜାଣିବା ଭିତରେ ଇନଷ୍ଟାଣ୍ଟ ଏକ୍ଜାମ୍ ଯଦି ହେବାର ଥିଲା ତ ସିଏ ବି ଡିଲେ ହେବ, ଆଉ ବି ବହୁତ ସାରା ଜିନିଷ ଅଛି ଡିଲେ ହେବ। ତ ଏ କଥାଟା ଯିଏ ବି ଜାଣିନଥିଲେ, ଆମର ଯେଉଁ ଏଜୁକେସନ୍ ମିନିଷ୍ଟର ଅଛନ୍ତି ତାଙ୍କୁ କୋଭିଡ଼ ପଜିଟିଭ୍ ହେଇଛି, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇଦେଲି। ତ ଆପଣଙ୍କର ଓପିନିଅନ୍ କ'ଣ ଏ ଭିଡ଼ିଓରେ ମୋତେ କମେଣ୍ଟରେ କୁହନ୍ତୁ, ଆଉ ଯାହା ବି ଡାଉଟ୍ ଅଛି ମୋତେ କୁହନ୍ତୁ, ମୁଁ କ୍ଲିୟର୍ କରିବି। Thank you.